ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ-33। ଯାହାର ମନ ବଶୀଭୂତ ସେ ସୁଖୀ। ଇଚ୍ଛା ହୁଏ ଯେ ଆମେ ଆଗକୁ ବଢ଼ିବୁ, ପ୍ରଗତି ପଥରେ ଚାଲିବୁ ଓ ଅନ୍ୟ ଉନ୍ନତିଶୀଳ ବ୍ୟକ୍ତିଙ୍କ ଭଳି କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବୁ। କିନ୍ତୁ ଏହି ଇଚ୍ଛା ଅପୂର୍ଣ୍ଣ ରହିଯାଏ, କାରଣ ନିଜର ମନୋବଳକୁ ବିକଶିତ କରି ସମସ୍ୟାଗୁଡ଼ିକୁ ନିଜେ ସମାଧାନ କରିବାର ତଥ୍ୟକୁ ଉପେକ୍ଷା କରାଯାଏ ବୋଲି ଅପେକ୍ଷା କରାଯାଏ। ଅନ୍ୟ କିଏ ଆମକୁ ସହାୟତା କରୁ। ଏହା ସ୍ମରଣ ରଖିବା ଉଚିତ ଯେ ମନୁଷ୍ୟ ସ୍ୱୟଂ ନିଜର ଶତ୍ରୁ ଓ ସ୍ୱୟଂ ନିଜର ହିଁ ମିତ୍ର ଅଟେ। ନିଜର ସଦ୍ଗୁଣର ବିକାଶ କରି ହିଁ କଠିନତା ଉପରେ ବିଜୟ ପ୍ରାପ୍ତ କରିବା ଏବଂ ପ୍ରଗତିର ଦ୍ୱାର ପ୍ରଶସ୍ତ କରିପାରିବା ସମ୍ଭବପର ହୋଇପାରିବ। ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ, କିନ୍ତୁ ଭିତରର ଦୁର୍ବଳତା ଗୁଡ଼ିକ ବିକରାଳ ହୋଇ ରାସ୍ତା ଓଗାଳୁଛି ଏବଂ ପ୍ରତି ପାଦରେ ପ୍ରତିରୋଧ ଉତ୍ପନ୍ନ କରୁଛି। ଜଣାପଡ଼େ ସତେ ଯେମିତି କୌଣସି ବାହାର ଶକ୍ତି ଆମ ମାର୍ଗରେ ବାଧକ ଅଟେ। ପ୍ରାୟ ବହୁତଙ୍କୁ ଏହି ଭ୍ରମ ହୋଇଯାଏ ଯେ ବାହ୍ୟ କାରଣ ଉପରେ ଦୋଷାରୋପଣ କରି ମନକୁ ହାଲକା କରିବାର ବିଡ଼ମ୍ବନା ଚାଲିଥାଏ। କିନ୍ତୁ ଏଥିରେ କୌଣସି ପ୍ରୟୋଜନ ସିଦ୍ଧ ହୁଏ ନାହିଁ। ପ୍ରତିବନ୍ଧକ ଯେମିତି ସେମିତି ରହିଥାଏ। ବିପରୀତ ପରିସ୍ଥିତି ତଥା ଆକ୍ରମକ ତତ୍ତ୍ୱର ଆକ୍ରମଣ କେବେ କେବେ ବାହାରୁ ବି ହୁଏ। ଯଦି ନିଜର ଆନ୍ତରିକ ସ୍ତର ମଜବୁତ ଥାଏ ତ ବିପରୀତ ପ୍ରଭାବ ବିଳମ୍ବ ପର୍ଯ୍ୟନ୍ତ ସ୍ଥାୟୀ ହୁଏ ନାହିଁ। ଦୁର୍ବଳ ମନୋଭୂମିର ବ୍ୟକ୍ତି ବାହ୍ୟ ପରିସ୍ଥିତିକୁ ସୁଧାରିବା ଏବଂ ବଦଳାଇବାରେ କିଛି ଅପବାଦକୁ ଛାଡ଼ି ପ୍ରାୟ ସର୍ବଦା ଅସଫଳ ହେବାର ଦେଖାଯାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।